ଦର୍ଶକ ବନ୍ଧୁ, କିଏ ପିନ୍ଧିବ ଝାରସୁଗୁଡ଼ାର ବିଜୟ ମୁକୁଟ? କାହାକୁ ଭରସା କରିଛନ୍ତି ଭୋଟର? ବିଜେଡି ନା ବିଜେପି ନା କଂଗ୍ରେସ? କାହା ସପକ୍ଷରେ ଯିବ ଜନତାଙ୍କ ରାୟ? ଧକଧକ ହେଲାଣି ପ୍ରାର୍ଥୀଙ୍କ ଛାତି। ଆଉ ଘଣ୍ଟାଏ ପରେ ଆରମ୍ଭ ହେବ ଉପନିର୍ବାଚନ ପାଇଁ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହୋଇଯିବ କାଉଣ୍ଟିଂ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। 8:30ଟାରୁ ଇଭିଏମ୍ ଖୋଲି ଭୋଟ ଗଣତି ଆରମ୍ଭ ହେବ। ଇଭିଏମ୍ ଗଣତି ପାଇଁ 14ଟି କାଉଣ୍ଟିଂ ଟେବୁଲର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କାଉଣ୍ଟିଂ ଟେବୁଲରେ ପୋଷ୍ଟାଲ ବ୍ୟାଲଟ ଗଣନା କରାଯିବ। ମୋଟ 18ଟି ରାଉଣ୍ଡରେ ଭୋଟ ଗଣତି ହେବ। ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଉପସ୍ଥିତ ରହିବେ। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ଜଣେ ସହାୟକ ଉପସ୍ଥିତ ରହିବେ। ଏହା ସହିତ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ଦେଇପାରିବେ। ସେହିପରି ପ୍ରାର୍ଥୀ କିମ୍ବା ତାଙ୍କର ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିପାରିବେ। ରାଉଣ୍ଡ ୱାରି ଫଳାଫଳ ଘୋଷଣା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। www.resulteci.gov.inକୁ ଲଗ୍ଇନ୍ କରି ରାଉଣ୍ଡ ୱାରି ଫଳାଫଳ ଜାଣିହେବ। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିତରେ ଅର୍ଦ୍ଧସାମରିକ ବଳ, ରାଜ୍ୟ ସଶସ୍ତ୍ର ପୋଲିସ ଏବଂ ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି। ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନଙ୍କ ସହିତ ଓଏସ୍ଏପିର 6 ପ୍ଲାଟୁନ୍ ପୋଲିସ ଫୋର୍ସ କାଉଣ୍ଟିଂ ସେଣ୍ଟରରେ ନିୟୋଜିତ ହୋଇଛନ୍ତି। ଏହା ସହିତ 5 ପ୍ଲାଟୁନ୍ ରିଜର୍ଭ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ା ମଇଦାନରେ ମୋଟ 9 ଜଣ ପ୍ରାର୍ଥୀ ଅଛନ୍ତି। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିବ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ଗୁରୁତ୍ୱପୂର୍ଣ୍ଣ ସୂଚନା, ତିନି ଦଳରୁ ପ୍ରମୁଖ ପ୍ରାର୍ଥୀ, କିନ୍ତୁ ଏଠି ବିଜୁ ଜନତା ଦଳର ଏକତରଫା ବିଜୟ। ଏ ସମ୍ପର୍କରେ ପୂର୍ବରୁ ବରିଷ୍ଠ ନେତାମାନେ ସୂଚନା ପ୍ରଦାନ କରୁଥିଲେ ଯେ ବିଜୁ ଜନତା ଦଳ ଉପରେ ଲୋକେ ଆଶୀର୍ବାଦ କରିଥିବେ, ଭରସା କରିଥିବେ। 8ଟା ବେଳେ ଠିକ୍ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହୋଇଯିବ। 8:30ରୁ ଇଭିଏମ୍ କାଉଣ୍ଟିଂ। ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର ମଧ୍ୟ ରହିଛନ୍ତି। ମୋଟ 19ଟି ରାଉଣ୍ଡରେ ଝାରସୁଗୁଡ଼ାରେ ଭୋଟ ଗଣତି ହେବ। ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ବି ଉପସ୍ଥିତ ରହିବେ। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର ଏବଂ ଜଣେ ସହାୟକ ରହିବେ, ଜଣେ ମାଇକ୍ରୋ ଅବଜର୍ଭର ରହିବେ। ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ମଧ୍ୟ ଦେଇପାରିବେ। ଝାରସୁଗୁଡ଼ାରେ ବେଶ ରୋଚକ ହୋଇଥିଲା ଏଥର ନିର୍ବାଚନ। ପ୍ରଚାର ମଇଦାନରେ ସମସ୍ତେ ସକ୍ରିୟ ଥିଲେ। ଝାରସୁଗୁଡ଼ାବାସୀ କାହାକୁ ସମର୍ଥନ ଜଣାଇଛନ୍ତି, କାହା ଉପରେ ତାଙ୍କର ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛନ୍ତି, ଆଉ କିଛି ସମୟ ମଧ୍ୟରେ ତାହା ସ୍ପଷ୍ଟ ହେବ। 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ଲଗାତାର ଭାବରେ ଆପଣ ଦେଖିବେ କାଉଣ୍ଟିଂର ସିଧା ଚିତ୍ର ନନ୍ଦିଘୋଷ ଟିଭିରେ। ରେଜଲ୍ଟର ପ୍ରତ୍ୟେକଟି ତଥ୍ୟ ମଧ୍ୟ ଆପଣ ଏଇଠି ଜାଣିପାରିବେ। କେଉଁ ରାଉଣ୍ଡରେ କାହାକୁ କେତେ ଭୋଟ ମିଳିଛି, କିଏ ଆଗରେ ରହିଛି, କିଏ ପଛରେ ରହିଛି, ପୋଷ୍ଟାଲ ବ୍ୟାଲଟରେ କାହାକୁ କେତେ ନମ୍ବର ମିଳିଲା, ଜନତାଙ୍କ ରାୟ କାହା ସପକ୍ଷରେ ଯାଉଛି ଏବଂ ଜନତା କାହାକୁ ଖାରଜ କରିଛନ୍ତି, ଏ ସବୁର ଟିକନିକ ଅପଡେଟ୍ ଆପଣ ଏଇଠି ହିଁ ପାଇବେ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଯାହା 10 ତାରିଖରେ ଅନୁଷ୍ଠିତ ହୋଇଥିଲା, ତାର ରେଜଲ୍ଟ ପ୍ରକାଶ ପାଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନରେ ତିନି ପ୍ରାର୍ଥୀ ଦୀପାଳି ଦାସ, ଟଙ୍କଧର ତ୍ରିପାଠୀ, ତରୁଣ ପାଣ୍ଡେ। ଟଙ୍କଧର ତ୍ରିପାଠୀ ବିଜେପିରୁ, କଂଗ୍ରେସରୁ ତରୁଣ ପାଣ୍ଡେ ଏବଂ ବିଜେଡିରୁ ଦୀପାଳି ଦାସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅଙ୍କୁ ଏଥର ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। 8ଟା ବେଳେ ଆରମ୍ଭ ହେବ କାଉଣ୍ଟିଂ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ ବେଶ ଛନକା, କାରଣ ଆଉ କିଛି ସମୟ ପରେ ଜନତା କାହାକୁ ତାଙ୍କର ନେତା ବାଛିଛନ୍ତି ତାହା ସ୍ପଷ୍ଟ ହୋଇଯିବ। ଏପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନଙ୍କ ସହିତ ଓଏସ୍ଏପିର 6 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ କାଉଣ୍ଟିଂ ସେଣ୍ଟରରେ ବା ମତଗଣନା କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି। ଏହା ସହ 5 ପ୍ଲାଟୁନ୍ ରିଜର୍ଭ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ା ମଇଦାନରେ ମୋଟ 9 ଜଣ ପ୍ରାର୍ଥୀ ଥିବାବେଳେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିବ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ମଇଦାନରେ। ଝାରସୁଗୁଡ଼ା ମଇଦାନରେ ମୋଟ 9 ଜଣ ପ୍ରାର୍ଥୀ ରହିଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ମୁକାବିଲା ଏଥର ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ